ଶ୍ରୀଯୁକ୍ତ ରବି ଶତପଥୀ, ବିରଞ୍ଚି ତ୍ରିପାଠୀ ଭାରତୀୟ ଜନତା ପାର୍ଟିର ଉପସଭାପତି କହୁଛନ୍ତି ଯେ ଦାବି ବହୁତ ଅଯୌକ୍ତିକ ହୋଇନପାରେ ବା ଅଯୌକ୍ତିକ ନୁହେଁ। ଯଦି ଅଯୌକ୍ତିକ ହେଇଥାନ୍ତା, ତାହେଲେ ତ ସରକାର ଆଲୋଚନା ଟେବୁଲକୁ ଡାକିନଥାନ୍ତେ ଆପଣଙ୍କୁ। କିନ୍ତୁ ସବୁ ଦାବି ପୂରଣ କରିବା ଏକା ସଙ୍ଗେ ସମ୍ଭବପର ବି ନୁହେଁ ଗୋଟେ ସରକାର ପାଇଁ, ବ୍ୟବସ୍ଥା ପାଇଁ।
ଏ ସରକାର ସବୁ ଦାବି ଏକା ସାଙ୍ଗରେ ପୂରଣ କରିପାରିବେ ନାହିଁ, ଏଥିରେ ଦୁଇମତ ନାହିଁ। କିନ୍ତୁ ସରକାର ଯେତେବେଳେ କାଲି ମାନ୍ୟବର ପରିବହନ ମନ୍ତ୍ରୀ ଡ୍ରାଇଭର ମହାସଂଘର ପ୍ରତିନିଧିମାନଙ୍କ ସହିତ ଆଲୋଚନା କଲେ, ଯାହା ଯାହା ପ୍ରତିଶ୍ରୁତି ଦେଲେ, ତାକୁ ଲିଖିତ ଆକାରରେ ତାଙ୍କୁ ଦବାର ଆବଶ୍ୟକତା ଥିଲା। କାହିଁକି ଗୋଟେ ଆନ୍ଦୋଳନ ଯେତେବେଳେ ହୁଏ, ବହୁତ ଭାଇମାନେ ତା ଦେହରେ ଜଡ଼ିତ ହେଇଯାଆନ୍ତି।
ଆଜ୍ଞା ଆଜ୍ଞା
ତେଣୁ ଡ୍ରାଇଭର ଭାଇମାନଙ୍କୁ ତାଙ୍କର ଯୋଉମାନେ ନେତୃବର୍ଗ ଅଛନ୍ତି, ସେମାନେ ଦେଖେଇବେ ତାଙ୍କୁ କଣ, ଏବଂ ଯୋଉ କଥାଟା କାଲି କହିଦେଲେ ସେ କଥାର ସତ୍ୟତା କେତେ ଜଣା ପଡିବ କେମିତି? ଗୋଟେ ରେକର୍ଡ ଦରକାର। ମୁଁ 40 ବର୍ଷ ଭିତରେ ସଂଗଠନର ଅଭିଜ୍ଞତାରେ ଆଜି ପର୍ଯ୍ୟନ୍ତ ଦେଖିନି ଯେ ଗୋଟେ ଆଲୋଚନା ସରିଲା ପରେ ପ୍ରୋସିଡିଂ ନ ମିଳିବା। ଯଦି ପ୍ରୋସିଡିଂଟା ମିଳିଥାନ୍ତା, ମୁଁ ଭାବୁଛି ଆଜି ବୋଧେ ଧର୍ମଘଟ କଲ୍ଡ ଅଫ୍ ହେଇଯାଇଥାନ୍ତା। ସରକାର ପରିବର୍ତ୍ତନ ହେଲା ପରେ ଲୋକଙ୍କ ମନ ଭିତରେ ବର୍ତ୍ତମାନ ଗୋଟେ ଜିନିଷ ଅଛି, ଏଇଟା ହଉଛି ଆମ ସରକାର, ଆମ ସରକାର ଆମ କଥା ଶୁଣିବ। କିନ୍ତୁ ସରକାରର ଆଭିମୁଖ୍ୟ ବଦଳିଗଲେ ମଧ୍ୟ ସଚିବ ସ୍ତରରେ ଆଭିମୁଖ୍ୟ ବଦଳୁ ନାହିଁ। ମନ୍ତ୍ରୀ ତ ପ୍ରୋସିଡିଂ କରନ୍ତି ନାହିଁ, କରିବେ ବିଭାଗୀୟ ସଚିବ। ବିଭାଗୀୟ ସଚିବ ଯଦି ସେତିକି ଦାୟିତ୍ୱ ନେଇ ପ୍ରୋସିଡିଂଟା କରେଇ ତାଙ୍କ ନେତୃବର୍ଗଙ୍କୁ ଦେଇଥାନ୍ତେ, ତାହେଲେ ହୟତ ଷ୍ଟ୍ରାଇକ୍ ଚାଲୁ ନଥାନ୍ତା ଏପର୍ଯ୍ୟନ୍ତ, ମୁଁ ଯାହା ଭାବୁଛି।
ଓକେ, ବିରଞ୍ଚି ତ୍ରିପାଠୀ ଉତ୍ତର ଦିଅନ୍ତୁ।
କାହିଁକି ନା ତାଙ୍କର ଗୁଡାଏ ଦାବି ଅଛି ଯୋଉଗୁଡା ଦେଖନ୍ତୁ।
ବିରଞ୍ଚି ତ୍ରିପାଠୀ ଉତ୍ତର ରଖନ୍ତୁ।
Highway amenity centre Government of India କରିଛି।
ଓକେ, ଟିକେ ସହଯୋଗ କରନ୍ତୁ। ହଁ, ବିରଞ୍ଚି ତ୍ରିପାଠୀ ଉତ୍ତର ଦିଅନ୍ତୁ ଆର।
ନାଇଁ, ଦେଖନ୍ତୁ, କଥା ହେଉଛି ସେ ଆଲୋଚନା ସମୟରେ ରବି ବାବୁ ନଥିଲେ କି ଆପଣ ନଥିଲେ କି ମୁଁ ମଧ୍ୟ ନଥିଲୁ। ବିଷୟ ଆସୁଛି ଯେ କ'ଣ ଆଲୋଚନା ହେଲା, କେଉଁ ଆଲୋଚନା ଉପରେ କେଉଁ କଥା ସରକାର ବିଚାର କରିବେ, କେଉଁ କଥା ସମ୍ଭବ ନୁହଁ, ଏ ସବୁ କଥାକୁ ମଧ୍ୟ ଆମେ ସାମ୍ନାକୁ ଆଣିବାର ଆବଶ୍ୟକତା ଅଛି। କଥା ହେଉଛି ଯେ ସବୁ କଥାର ଲିଖିତ ଦିଆଯାଇପାରିବ ନାହିଁ, କିଛି ବ୍ୟବସ୍ଥା ଏମିତି ଅଛି। ତ ସେ ଦୃଷ୍ଟିରୁ ସରକାର ଯେଉଁ କଥା ଆସିଲା, ଯେଉଁମାନଙ୍କୁ ଯେମିତି ପାର୍କିଂ ସେଣ୍ଟରଠୁ ଆରମ୍ଭ କରିକିରି ସରକାର ଯେଉଁ ପ୍ରକାର ଭାବରେ ସେମାନଙ୍କୁ ଶୌଚାଳୟ ପର୍ଯ୍ୟନ୍ତ ବ୍ୟବସ୍ଥା କରିବା କଥା, ଏକଥା କରାଯିବ। କିନ୍ତୁ ଏସବୁ କଥାକୁ ଲିଖିତ ଆକାରରେ ୟା ପୂର୍ବରୁ କେନ୍ଦ୍ର ସରକାର ହାଇୱେ ମାନଙ୍କରେ କରୁଛନ୍ତି। କାହାକୁ ଲିଖିତ ଆକାରରେ ଦେଇଥିଲେ? ସରକାରଙ୍କର ବିଚାର ଭିତରେ ଅଛି ଯେ ସମସ୍ତ ଷ୍ଟେଟ୍ ହାଇୱେ ଯେଉଁ ଅଛି, ଷ୍ଟେଟ୍ ହାଇୱେ ଭିତରୁ ମଧ୍ୟ ଏ ପ୍ରକାର ଭାବରେ ରେଷ୍ଟ ସେଡ୍ର ବ୍ୟବସ୍ଥା କରାଯିବ, ଯେଉଁଠି ଡ୍ରାଇଭର ମାନେ ଗାଡ଼ି ରଖିପାରିବେ, ଯେଉଁଠି ସେମାନେ ଶୌଚାଳୟର
କିନ୍ତୁ ବିରଞ୍ଚି ତ୍ରିପାଠୀ, ଏକଥାକୁ ବି ତ ଆପଣ ହୃଦବୋଧ କରିବେ ନା ଯେ ଗୋଟେ ସରକାରକୁ ନେଇକରି ତାଙ୍କର ଗୋଟେ ବିଶ୍ୱାସର ସଙ୍କଟ ସୃଷ୍ଟି ହୋଇଛି।
ବ୍ୟବସ୍ଥା ଭିତରେ ଅଛି।
ଯେହେତୁ ବିଗତ ସରକାରରେ ମଧ୍ୟ ଏମିତି ଏକ ତିକ୍ତ ଅନୁଭୂତି ସେମାନଙ୍କର ଅଛି, ତେଣୁ ସେମାନେ ସେ ବିଶ୍ୱାସଟି ସୃଷ୍ଟି କରିପାରୁନାହାନ୍ତି। ତ ବିଶ୍ୱାସର ଏକ ସଙ୍କଟ, ଆଉ ସେ ସଙ୍କଟକୁ ଦୂର କରିବା ଦାୟିତ୍ୱ ତ ବ୍ୟବସ୍ଥା, ପ୍ରଶାସନ ଆଉ ସରକାରର।
ନାଇଁ, ନିଶ୍ଚିତ ଭାବରେ ସରକାରଙ୍କର ଦାୟିତ୍ୱ। କିନ୍ତୁ କଥା ହେଉଛି ଆମ ସରକାର ଯାହା ପ୍ରତିଶ୍ରୁତି ଦିଅନ୍ତି ତାକୁ ପାଳନ କରନ୍ତି। ସରକାରଙ୍କ ସହିତ ଆଲୋଚନା ଭିତରେ ଯେଉଁ ବିଷୟ ଆସିଲା, ଯେଉଁ କଥା ସମାଧାନ ରାସ୍ତା ଆସିଲା, ସେ ସବୁ କଥାରେ ସେମାନେ ରାଜି କି କୁହନ୍ତୁ ନା ଏଇ ବିଷୟରେ ଆମେ ରାଜି ହେଲୁ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ ବିଷୟରେ ସେ ପ୍ରକାର ଯେ ଆମେ ରାଜି ହେଇଗଲୁ, ଏ ବିଷୟ ଏତିକି କଥା ହେଲେ ହବ, ଏ ପ୍ରକାର ବକ୍ତବ୍ୟ ମଧ୍ୟ ଡ୍ରାଇଭର ମହାସଂଘ ଠାରୁ ଆସିପାରି ନାହିଁ। ଏବଂ ଡ୍ରାଇଭର ମହାସଂଘ ମଧ୍ୟ ସେ ଜାଗାରେ ଯେଉଁ ପ୍ରକାର କଥା କହୁଛନ୍ତି, ସେ କଥାକୁ ମଧ୍ୟ ସବୁ କଥାକୁ ପାଳନ କରିବା କୌଣସି ସରକାର ପକ୍ଷରେ ସମ୍ଭବ ମଧ୍ୟ ନୁହଁ।
ଓକେ, ତାମାନେ ଏ ଡେଡଲକ୍ ଆଗାମୀ କିଛି ସମୟ ପାଇଁ ଯଦି ଜାରି ରହୁଛି, ତାହେଲେ ସ୍ଥିତି ନିଶ୍ଚିତ ଭାବରେ ଆହୁରି ସଙ୍ଗୀନ ହେବ।
କିନ୍ତୁ ସରକାର ଡ୍ରାଇଭରମାନଙ୍କ ପ୍ରତି ସମ୍ବେଦନଶୀଳ ଅଛନ୍ତି। କାରଣ ଡ୍ରାଇଭର ମାନେ
ସଞ୍ଜୟ ଲାଠ ଆମ ସହିତ, ସଭାପତି ଅଲ୍ ଓଡ଼ିଶା ପେଟ୍ରୋଲିୟମ ସଂଘର ଉପସ୍ଥିତ ଅଛନ୍ତି। ସଞ୍ଜୟ ଲାଠ, ଏ ତ ସ୍ଥିତି ଯଦି ଏମିତି ଡେଡଲକ୍ ବା ଅଚଳାବସ୍ଥା ଦୂର ନ ହୁଏ, ଏ ଅଚଳାବସ୍ଥା ଯଦି ଜାରି ରୁହେ, ତାହେଲେ ତ ସ୍ଥିତି ସାଂଘାତିକ ହେଇପାରେ, ଯେମିତି ଆଜି ଆମେ ଦେଖିଲୁ। କାଲିଠୁ ଆପଣ କହୁଛନ୍ତି ଯେ ପେଟ୍ରୋଲ ବି ନ ମିଳିପାରେ, ଆଜି ଆପଣ ପ୍ରତିକ୍ରିୟା ଦେଉଥିଲେ। ସଞ୍ଜୟ ଲାଠ, ଆପଣ ଟିକେ ଅଡ଼ିଓ ମ୍ୟୁଟ୍ କରିଦେଇଛନ୍ତି ବୋଧହୁଏ। ଓକେ, ରବି ଶତପଥୀ, ସବୁ ଦାବି ଏକା ସାଙ୍ଗରେ ପୂରଣ କରିବା ସମ୍ଭବପର ନୁହେଁ ଗୋଟେ ବ୍ୟବସ୍ଥା ପ୍ରଶାସନ ସରକାର ପାଇଁ। ସେମାନେ ବିଚାର ବିମର୍ଶ କରିବେ, ତାପରେ ଆପଣଙ୍କ ଦାବିକୁ ସେମାନେ ପୂରଣ କରିବେ। କିନ୍ତୁ ଆପଣଙ୍କୁ ବି ଭରସା ସୃଷ୍ଟି, ମାନେ ଭରସା ଜତେଇବାକୁ ପଡ଼ିବ ସରକାର ଉପରେ, ବ୍ୟବସ୍ଥା ଉପରେ, ପ୍ରଶାସନ ଉପରେ। ସେମାନେ ତ କହୁଛନ୍ତି ଆମେ ଗମ୍ଭୀରତାର ସହିତ ନେବୁ, ଆଉ ଯଦି ନ ନେବୁ ତାହେଲେ ଆପଣ ଗୋଟେ ପୁଣି ଥରେ ସରକାରଙ୍କୁ ମେମୋରାଣ୍ଡମ୍ ଟିକେ ଦେବେ ଏବଂ ତାପରେ କହିବେ ଯେ ସରକାର ଆପଣ ଦାବି ମାନିଲେନି, ଆମେ ପୁଣି ଥରେ ଆନ୍ଦୋଳନକୁ ଓହ୍ଲେଇବୁ।
ଶୁଣନ୍ତୁ, ସରକାରୀ ବ୍ୟବସ୍ଥା ସହିତ 40 ବର୍ଷ ଧରି ଜଡ଼ିତ। ସରକାରୀ ବ୍ୟବସ୍ଥା ଭିତରେ ଶହ ଶହ ମିଟିଂ ଆମେ ଆଟେଣ୍ଡ କରିଛୁ। ଯୋଉଠି ମିଟିଂଟା ହୁଏ, ମିଟିଂର ନିଷ୍କର୍ଷ କଣ ବାହାରିଲା ତାର ଗୋଟେ ପ୍ରୋସିଡିଂ ଆକାରରେ ଦିଆଯାଏ। କାଲିର ଆଲୋଚନାକୁ ପ୍ରୋସିଡିଂ କରିବାର ଅସୁବିଧା କଣ? ଆମେ ତ କହୁନାହୁଁ ଯେ ଡ୍ରାଇଭର ମାନଙ୍କୁ ଆପଣ କହିଦିଅନ୍ତୁ କାଲି ସକାଳୁ ପାର୍କିଂ ହେଇଯିବ, କାଲି ସକାଳୁ ରେଷ୍ଟ ସେଡ୍ ହେଇଯିବ, ବାଥରୁମ ହେଇଯିବ, ଟଏଲେଟ ହେଇଯିବ, ଏକଥା ତ କହୁନୁ। 60 ବର୍ଷ ପରେ ଭତ୍ତା ହେଇଯିବ, ସେ କଥା କହୁନୁ। ଯୋଉ ଜିନିଷଟା ମନ୍ତ୍ରୀ ମହୋଦୟ କହିଛନ୍ତି ଏଇଟା ସମୟ ଲାଗିବ, ସେଇଟାକୁ ଲେଖିକି ପ୍ରୋସିଡିଂ କରିବା କଣ ଅଛି? ଏଇଟା ସମୟ ଲାଗିବ, ଏଇଟା କରିଦେଇ ହବ, ଏଇଟା କରିଦେଇ ହବନି। କିନ୍ତୁ ସେ କଥାକୁ କାଲିଠାରୁ ଆଜି ପର୍ଯ୍ୟନ୍ତ କାଳବିଳମ୍ବ କରି ଲୋକମାନଙ୍କୁ ହଇରାଣରେ ପକାଇବାର କିଛି ଆବଶ୍ୟକତା ନାହିଁ। ଆମର ମଧ୍ୟ ଗାଡି ମଟର ଚାଲିପାରୁନି, ଆମେ ମଧ୍ୟ କ୍ଷତିଗ୍ରସ୍ତ ହଉଛୁ। ତେଣୁ ସରକାର ଟିକେ ସହାନୁଭୂତିର ସହିତ କାଲିର ଆଲୋଚନା ତାଙ୍କୁ ଲିଖିତ ଆକାରରେ ପ୍ରୋସିଡିଂ କରିକି ଦିଅନ୍ତୁ। ତାପରେ ଯଦି ସେମାନେ ଜିଦ୍ରେ ଅଟଳ ରହନ୍ତି, ତାପରେ ଆମେମାନେ ଚିନ୍ତା କରିବା କଣ କରାଯିବ, କିଭଳି ଧର୍ମଘଟକୁ ଭଙ୍ଗାଯିବ।
ଓକେ, ଅତି ସାଧାରଣ କଥା ବିରଞ୍ଚି ତ୍ରିପାଠୀ, ଯୋଉ କଥା ରବି ଶତପଥୀ କହୁଛନ୍ତି ସେ ବାବଦରେ ଆପଣ ଟିକେ ଉତ୍ତର ରଖିବେ ଯେ ଗୋଟେ ପ୍ରୋସିଡିଂ ଆକାରରେ ଆପଣ ଲେଖିକି ଦେବେ, ଲିଖିତ ପ୍ରତିଶ୍ରୁତି ଟିକେ ଦେବେ, ତାପରେ ସେମାନେ କନଭିନ୍ସ ହେଇଯିବେ ଏବଂ ଆନ୍ଦୋଳନ ପ୍ରତ୍ୟାହାର ଯଦି ନ କରିବେ ତାହେଲେ ରବି ଶତପଥୀଙ୍କ ଭଳିଆ ଯେଉଁମାନେ ମାଲିକ ରହିଛନ୍ତି ସେମାନେ ତାଙ୍କୁ କନଭିନ୍ସ କରିବେ ଯେ ଆପଣ ପ୍ରତ୍ୟାହାର କରନ୍ତୁ ଆନ୍ଦୋଳନକୁ।
କିନ୍ତୁ ତା ନ କଲେ
ମୁଁ ଫେରୁଛି ଆପଣଙ୍କ ପାଖକୁ ବିରଞ୍ଚି ତ୍ରିପାଠୀ, ଆପଣ ଉତ୍ତର ରଖିବେ। ସଞ୍ଜୟ ଲାଟ ବି ଉପସ୍ଥିତ ଅଛନ୍ତି, ସଭାପତି ଅଲ୍ ଓଡ଼ିଶା ପେଟ୍ରୋଲିୟମ ସଂଘ ତରଫରୁ। ଶ୍ରୀଯୁକ୍ତ ସଞ୍ଜୟ ଲାଟ, ସ୍ଥିତି ଯଦି ବା ଡେଡଲକ୍ ଯଦି ଏମିତି ଜାରି ରୁହେ, ଅଚଳାବସ୍ଥା ଜାରି ରୁହେ, ତାହେଲେ ସ୍ଥିତି କ'ଣ ହେବ?
ସ୍ଥିତି ତ ଭଲ ରହିବ ନାହିଁ। କାରଣ ଅଧିକାଂଶ ପେଟ୍ରୋଲ ପମ୍ପରେ 3 ଦିନରୁ 4 ଦିନର ଷ୍ଟକ୍ ରହେ, ଆମେ ଜାଣୁ ତାଙ୍କର ଷ୍ଟୋରେଜ କ୍ୟାପାସିଟି ଅନୁସାରେ। ଏବଂ 2 ଦିନ ହେଲା ତେଲ ପରିବହନ ହେଇନାହିଁ। ଆଉ ଅଧିକାଂଶ ପେଟ୍ରୋଲ ପମ୍ପରେ ଆସନ୍ତାକାଲି ସକାଳୁ ଗୁଡ଼ାଏ ପେଟ୍ରୋଲ ପମ୍ପରେ ତେଲ ସରିଯିବ। ଯଦି କାଲି ମଧ୍ୟ ମୁଭମେଣ୍ଟ ନ ହୁଏ, ତାହେଲେ କାଲି ସନ୍ଧ୍ୟା ସୁଦ୍ଧା ବହୁତ ପେଟ୍ରୋଲ ପମ୍ପରେ ତେଲ ସରିଯିବ।
ତାହେଲେ ଇଏ ଗୋଟେ ବଡ଼ ସଙ୍କଟ ପରିସ୍ଥିତି ସୃଷ୍ଟି ହେବ।
ନିଶ୍ଚିତ ଭାବରେ, କାରଣ ଏଥିରେ ଆମକୁ ଚିନ୍ତା କରିବା ଦରକାର ଆଉ ଗୋଟେ ଯେ ଯଦି ହଉ ସରକାରଙ୍କ ସାଙ୍ଗରେ କଥାବାର୍ତ୍ତା ସଫଳ ହଉ ବା ବିଫଳ ହଉ, ଅତି ଆବଶ୍ୟକ ସେବାକୁ ଏଥିରୁ ବାଦ ରଖିକିରି ଆମେ କାମ କରୁଛେ ସବୁବେଳେ ଧର୍ମଘଟ। ଏଇଟାକୁ କାହିଁକି ଅତି ଆବଶ୍ୟକ ସାମଗ୍ରୀକୁ ଧର୍ମଘଟ ଭିତରକୁ ନିଆଗଲା?
ଓକେ, ବିରଞ୍ଚି ତ୍ରିପାଠୀ, କାଲି ଶୁଣୁଛନ୍ତି କି ନାହିଁ? ଆପଣ ବି ଗାଡ଼ି ଲଗେଇଲା ବେଳକୁ ପେଟ୍ରୋଲ ଟାଙ୍କିରେ ପେଟ୍ରୋଲ ନଥାଇପାରେ, ଡିଜେଲ ନଥାଇପାରେ।
ୟା ପୂର୍ବରୁ
ସାଧାରଣ ଲୋକଙ୍କ କଥା ତ ସରକାର ଚିନ୍ତା କରନ୍ତୁ।
ନାଇଁ, ସେ ବିଷୟ ତ ମୁଁ କହିଛି ଯେ ଆଜି ଡ୍ରାଇଭର ମାନଙ୍କର ଧର୍ମଘଟ କାରଣରୁ ସାଧାରଣ ଜନତାଙ୍କ ଠାରୁ ଆରମ୍ଭ କରିକି ଡ୍ରାଇଭର ବନ୍ଧୁମାନଙ୍କର ପରିବାର ମଧ୍ୟ ହଇରାଣ ହେଉଛନ୍ତି। କିନ୍ତୁ କଥା ଆସୁଛି ଯୋଉ କଥା ପୂର୍ବରୁ ରବି ବାବୁ କହିଲେ ଯେ ମନ୍ତ୍ରୀ ଯାହା କହିଦେଲେ ସେଟା ଲିଖିତ ଭାବରେ ଦେଇଦିଅନ୍ତୁ। କଥା ହଉଛି ମନ୍ତ୍ରୀ ଯାହା କହିଲେ ସେ କଥାକୁ ଡ୍ରାଇଭର ସଂଘ ଗ୍ରହଣ କରିନେଲେ ବୋଲି ଘୋଷଣା କଲେ କି? ମନ୍ତ୍ରୀ ତ କହିଲେ, ଡ୍ରାଇଭର ସଂଘ କହିଲେ କି?
ସେମାନେ ପା ମୌଖିକ ଭାବରେ ଚାହୁଁନାହାନ୍ତି, ଆପଣ ଲିଖିତ ଭାବରେ ଦିଅନ୍ତୁ ତ।
ତେଣୁ ୟା ପୂର୍ବରୁ ଯୋଉ କଥା ମୁଁ କହିଥିଲି ଯେ ଯୋଉ ଜାଗାରେ ଆଲୋଚନା ହଉଥିଲା ନା ରବି ବାବୁ ଥିଲେ ନା ଭବାନୀ ବାବୁ ଥିଲେ ନା ମୁଁ ଥିଲି। କିନ୍ତୁ ବିଷୟ ଆସୁଛି ଯେତେବେଳେ କୌଣସି କଥା ଗୋଟେ ସମାଧାନ ରାସ୍ତା ବାହାରେ, ସେତେବେଳେ ଯାଇକି ଏ କଥା ସମ୍ଭବ ହେବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ହେଉଛି ଏତେ କଥା କହିଲା ପରେ ମଧ୍ୟ ସେତିକି ଯେଉଁ କଥା ମନ୍ତ୍ରୀ କହୁଛନ୍ତି ସେ କଥାରେ ଡ୍ରାଇଭର ସଂଘ ରାଜି ହେଇନାହାନ୍ତି। ଯଦି ରାଜି ହେଇଥାନ୍ତେ ତାହେଲେ ସେ ବିଷୟ ଆମେ ଚିନ୍ତା କରିଥାନ୍ତୁ। ଯଦି ଗୋଟେ କଥା ରାଜି ହେଇନଥିବେ, ଅଧା ଚର୍ଚ୍ଚା ଚାଲିଥିବ, ଅଧା ଚର୍ଚ୍ଚାରେ କ'ଣ ଲିଖିତ ଆକାରରେ କାହାକୁ ଦିଆଯାଇପାରିବ, ପ୍ରୋସିଡିଂ ହେଇପାରିବ?
ତାହେଲେ ଏ ବାବଦରେ ନାଇଁ, ତାହେଲେ ଏ ବାବଦରେ ଓଡ଼ିଶା ଜନସାଧାରଣଙ୍କ ଆଗରେ ଏକ କ୍ଲାରିଟି ବା ଏକ ସ୍ପଷ୍ଟତା ମଧ୍ୟ ଆଣିବା ଦରକାର ସରକାର।
ତେଣୁ ଏସବୁ କଥାକୁ
ଯେଉଁ କ୍ଲାରିଟି ବା ସ୍ପଷ୍ଟତା ନାହିଁ ବୋଲି ଡ୍ରାଇଭର ମହାସଂଘ ଆନ୍ଦୋଳନରୁ ଓହରୁନି, ସେଇ ସ୍ପଷ୍ଟତା ବା କ୍ଲାରିଟି ଆପଣ ସରକାର ବା ସାଧାରଣ ଲୋକଙ୍କ ଆଗରେ ରଖନ୍ତୁ ନା। ସରକାର ରଖିବା ବି ଉଚିତ ଯେ ଏଇ ବାବଦରେ ଡ୍ରାଇଭର ମହାସଂଘ ରାଜି ହେଉନାହିଁ, ସରକାର ଏଇସବୁ ଦାବି ପୂରଣ କରିବାକୁ ରାଜି, କିଛି କିଛି ଦାବି ପୂରଣ କରିହେବ ନାହିଁ। It is your duty sir, ଆପଣଙ୍କ ଦାୟିତ୍ୱ ଏଇଟା।
ସରକାର ତ ସରକାରଙ୍କ ତରଫରୁ ଗତକାଲି, ହଁ, ଦାୟିତ୍ୱ ତ ନିଶ୍ଚିତ ଭାବରେ, କିନ୍ତୁ ସରକାରଙ୍କ ତରଫରୁ ମନ୍ତ୍ରୀଙ୍କର ତ ବକ୍ତବ୍ୟ ଆସି ସାରିଛି। ତ ସେଇଟା କ'ଣ? ସେଇଟା ହେଉଛି ଯେ ଏଇ କଥାକୁ ହେଇପାରିବ, ଏଇ କଥାକୁ ସରକାର ବିଚାର କରୁଛନ୍ତି। ୟା ବାହାରେ ଯଦି କୌଣସି କଥା ଅଛି କରିବା ସମ୍ଭବ ହେଉନାହିଁ।
ଓକେ, ରବି ଶତପଥୀ, ସବୁ ଦାବି ପୂରଣ କରିବା ସମ୍ଭବପର ନୁହେଁ, ଏକଥାକୁ ତ ଆପଣ ସ୍ୱୀକାର କରୁଛନ୍ତି।
ସେ କଥା କହିବା ଦରକାର।
ଡ୍ରାଇଭର ମହାସଂଘ ଟିକେ ଜିଦଖୋର ହେଇଯାଉଛି କି?
ନାଇଁ, ଦେଖନ୍ତୁ, ଡ୍ରାଇଭର ମହାସଂଘ ଯଦି ଜିଦଖୋର ହବ ତାହେଲେ ଏ ଷ୍ଟ୍ରାଇକକୁ ମଧ୍ୟ ଆମେ ସମର୍ଥନ ଦବୁ ନାହିଁ। ଧରନ୍ତୁ 70 ଭାଗ ଡ୍ରାଇଭର ଏମ୍ପ୍ଲୟମେଣ୍ଟ ଦରକାର ଖଣି ଖାଦାନରେ, ତାକୁ ଆମେ ଦବୁ, ଆମେ ମାଲିକମାନେ ଦବୁ, ଆମେ ସେ ପ୍ରତିଶ୍ରୁତି ଦବୁ। ମନ୍ତ୍ରୀ ମହୋଦୟ ଯୋଉ ବକ୍ତବ୍ୟଟା ରଖୁଛନ୍ତି ବାହାରେ, ସେଇଟା ପ୍ରୋସିଡିଂ ଆକାରରେ ତାଙ୍କୁ ଧରାନ୍ତୁ ନା। ଯଦି ସେମାନେ ତାପରେ ସହଯୋଗ ନଖିବେ, ଏ ସରକାର ବି ଆମମାନଙ୍କର ସରକାର, ଏ ସରକାର ସହିତ ଆମମାନେ ଅଛୁ, ଲୋକଙ୍କ ସହିତ ଆମମାନେ ଅଛୁ।
କିନ୍ତୁ ଆପଣଙ୍କର ବି ତ ଉତ୍ତରଦାୟିତ୍ୱ ଅଛି।
ଭଳି କେବେ ସମର୍ଥନ
ଆପଣ ଟ୍ରକ୍ ମାଲିକ ସଂଘ, ବସ୍ ମାଲିକ ସଂଘର ମାଲିକମାନଙ୍କର ଉତ୍ତରଦାୟିତ୍ୱ ଅଛି କି ନାହିଁ ଓଡ଼ିଶାବାସୀଙ୍କ ଆଗରେ? ଆପଣମାନେ ଆପଣଙ୍କ ସ୍ୱାର୍ଥକୁ ଜଗିକି ସାଧାରଣ ଲୋକଙ୍କ ସ୍ୱାର୍ଥକୁ ତ ଅଗ୍ରାଧିକାର ଦିଅନ୍ତୁ କେବେ?
ଅଛି। ଆମେ ଆଜ୍ଞା ଗାଡ଼ି ଚଲେଇବା ପାଇଁ ଡ୍ରାଇଭର ମିଳିଲେ ଯେକୌଣସି ମୁହୂର୍ତ୍ତରେ ଚଲେଇବା ପାଇଁ ପ୍ରସ୍ତୁତ। ଆମ ବ୍ୟବସାୟରେ ଆମେ କ୍ଷତି ସହିବାକୁ ଚାହୁଁନା।
ଆମେ ଆଶା କରିବୁ ଯେ ସରକାର ଏବଂ
ଗୋଟେ ଏଭଳି ଜାଗାକୁ ଆସନ୍ତୁ
ଡ୍ରାଇଭର ମହାସଂଘ ସହିତ ବିସ୍ତୃତ ଭାବରେ ଆଲୋଚନା କରନ୍ତୁ, ଏଇ ଡେଡଲକ୍କୁ ଦୂର କରନ୍ତୁ, ଏ ଅଚଳାବସ୍ଥାକୁ ଦୂର କରନ୍ତୁ, ଯାହାଫଳରେ କି ସାଧାରଣ ଲୋକେ ୟା ଦ୍ୱାରା କ୍ଷତିଗ୍ରସ୍ତ ବା ପ୍ରଭାବିତ ନ ହୁଅନ୍ତୁ। ଶ୍ରୀଯୁକ୍ତ ରବି ଶତପଥୀ ଏବଂ ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ଆମେ ଅନୁରୋଧ କରିବୁ ସରକାର ଯେଉଁ କଥା ଆଲୋଚନା କରିଛନ୍ତି ତାର ଏକ କ୍ଲାରିଟି ବା ସ୍ପଷ୍ଟତା ଆଣନ୍ତୁ ଏବଂ ମାଲିକ ସଂଘ ମଧ୍ୟ, ଟ୍ରକ୍ ମାଲିକ ସଂଘ, ବସ୍ ମାଲିକ ସଂଘ, ଏମାନେ ମଧ୍ୟ ଡ୍ରାଇଭର ମହାସଂଘ ସହିତ ବିଚାର ବିମର୍ଶ କରି ଆଲୋଚନା କରି ଏ ସମସ୍ୟାର କେମିତି ସମାଧାନ କରିବେ ସେ ବାବଦରେ ଟିକେ ଆଗଭର ହୁଅନ୍ତୁ ବା ସେ ପ୍ରକ୍ରିୟା ଟିକେ ତାକୁ ନେଇକରି ଆଗକୁ ବଢ଼ନ୍ତୁ। ଏ ଆଶା ସହିତ ଆମେ ରହିଲୁ ଯେ ଡେଡଲକ୍ ନିଶ୍ଚିତ ଭାବରେ ଦୂର ହେବ, ଦ୍ୱନ୍ଦ୍ୱ ଦୂର ହେବ ଏବଂ ଏଇ ଯେଉଁ ଅଚଳାବସ୍ଥା ଦୂର ଯଦି ନ ହୁଏ ତାହେଲେ ସ୍ଥିତି ଆହୁରି ବିଗିଡ଼ିବ, ଏଥିରେ ବିଲକୁଲ ସନ୍ଦେହ ନାହିଁ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଆଲୋଚନାରେ ସାମିଲ ହୋଇ ଆପଣମାନଙ୍କର ମତାମତ ରଖିଥିବାରୁ।